ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଅଷ୍ଟମ ଶ୍ରେଣୀର ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଲେ। ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି। କାଲିଠାରୁ ରାଜ୍ୟରେ ପୁଣି ଥରେ ଫେରୁଛି ଶୀତ। ସ୍କୁଲ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବାର୍ଡ ଫ୍ଲୁ ସମ୍ପର୍କିତ ଖବର ମଧ୍ୟ ରହିଛି ଏବଂ ଆଜିର ସୁନା ଏବଂ ତେଲ ଦର ମଧ୍ୟ ଜାଣନ୍ତୁ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଭାରତୀୟ ବାୟୁସେନାରେ ଆରମ୍ଭ ହୋଇଛି ବମ୍ପର ନିଯୁକ୍ତି, ମିଳିବ ମୋଟା ଅଙ୍କର ଦରମା। ଭାରତୀୟ ବାୟୁସେନାରେ ଯାଇ ଦେଶ ପାଇଁ ସେବା କରିବା ପାଇଁ ଚିନ୍ତା କରୁଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ଏୟାରଫୋର୍ସରେ ଗ୍ରୁପ୍ ଏକ୍ସ ଏବଂ ୱାଇ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଜାନୁଆରୀ 22ରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 7, 2021 ପର୍ଯ୍ୟନ୍ତ ରହିଛି। ପଦର ନାମ ହେଉଛି ଏୟାରମ୍ୟାନ୍ ଗ୍ରୁପ୍ ମ୍ୟୁଜିସିଆନ୍, ଏହା ସହିତ ଇଣ୍ଡିଆନ୍ ଏୟାରଫୋର୍ସ ପୋଲିସ। ତେବେ ଅଧିକ ସୂଚନା ପାଇଁ ଏହି ଲିଙ୍କରେ ଆପଣ ଯାଇ, ଏୟାରଫୋର୍ସର ଏ ହେଉଛି ଅଫିସିଆଲି ୱେବସାଇଟ୍ ଲିଙ୍କ। ଏହି ଲିଙ୍କରେ ଯାଇ ଆପଣ ଅଧିକ ସୂଚନା ପାଇପାରିବେ। ତେବେ ଏଥିରେ ଦରମା ରହିଛି 14,600 ଟଙ୍କା। ଯୋଗ୍ୟତା ହେଉଛି ଦ୍ୱାଦଶରେ 50% ମାର୍କ ଥିବା ଆବଶ୍ୟକ। ବୟସ 21। ଏହା ସହିତ ଚୟନ ପ୍ରକ୍ରିୟା ହେଉଛି ଲିଖିତ ପରୀକ୍ଷା, ଫିଜିକାଲ ଟେଷ୍ଟ, ମେଡ଼ିକାଲ ଟେଷ୍ଟ, ଏହା ସହିତ ଡକୁମେଣ୍ଟ ଭେରିଫିକେସନ ପରେ ଚୟନ କରାଯିବ। ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏହି ଲିଙ୍କରେ ଯାଇ, ଅଫିସିଆଲି ୱେବସାଇଟ୍ ଲିଙ୍କକୁ ଯାଇ ଆପଣ ଆବେଦନ କରିପାରିବେ। ନମ୍ବର 2, କୁକୁଡ଼ା ଫାର୍ମକୁ ନିୟମିତ ବିଶୋଧନ କରିବା ପାଇଁ ନିର୍ଦ୍ଦେଶ। ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମଣ ନାହିଁ, ଏ କଥା ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତଥାପି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ଫାର୍ମକୁ ନିୟମିତ ବିଶୋଧନ କରାଯିବ। ବିଭାଗୀୟ ଶାସନ ସଚିବ ଆର୍ ରଘୁପ୍ରସାଦ ସମୀକ୍ଷା କରିବା ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଉପଖଣ୍ଡ ଅଧିକାରୀମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆଭିଆନ ଫ୍ଲୁ ନିୟନ୍ତ୍ରଣ କରିବା ପାଇଁ ବିଭାଗ ପକ୍ଷରୁ ଜାରି ଏସ୍ଓପି ସମ୍ପର୍କରେ ସମସ୍ତଙ୍କୁ ବୈଠକରେ ଅବଗତ କରାଯାଇଥିଲା। କୁକୁଡ଼ା ଫାର୍ମ ମାଲିକ ଏବଂ କୁକୁଡ଼ା ଚାଷୀ, ଏହା ସହିତ କୁକୁଡ଼ା ମାଂସ ଏବଂ ଅଣ୍ଡା ଦୋକାନୀମାନେ ସତର୍କ ରହିବା ସହିତ ନିଜ ଫାର୍ମ ଏବଂ କୁକୁଡ଼ା ଘର ଏବଂ ଦୋକାନ ପରିସରକୁ ସଫାସୁତୁରା ରଖିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ପାଞ୍ଚଟି ନିରୀକ୍ଷଣ ଟିମ୍ ଗଠନ କରାଯାଇଛି। କୁକୁଡ଼ା ମାଂସ, ଅଣ୍ଡା ଦୋକାନ ଏବଂ ଏହା ସହିତ କୁକୁଡ଼ା ଫାର୍ମଗୁଡ଼ିକ ନିରୀକ୍ଷଣ କରିବା ସହିତ ବାର୍ଡ ଫ୍ଲୁ ଠାରୁ ଦୂରେଇ ରହିବା ପାଇଁ କୁକୁଡ଼ା ମାଂସ ଏବଂ ଅଣ୍ଡାକୁ ଭଲ ଭାବରେ ସିଝାଇ ଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ରେଭେନ୍ସା, ସମ୍ବଲପୁର, ଓଏସ୍ଓୟୁର ନୂତନ କୁଳପତି ଚୟନ ପ୍ରସଙ୍ଗ। ରେଭେନ୍ସା ସମେତ ସମ୍ବଲପୁର ଓ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତିନୋଟି ବିଶ୍ୱବିଦ୍ୟାଳୟ ଲାଗି ଆବେଦନ ଶେଷ ହେବା ସହିତ ସର୍ଚ୍ଚ କମିଟି ନିକଟରେ ଏବେ ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ ହୋଇଛି। ଉକ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ଲାଗି 141 ଜଣ ଆବେଦନ କରିଛନ୍ତି। ସେଥିମଧ୍ୟରୁ ସଂକ୍ଷିପ୍ତ ତାଲିକାରେ 43 ଜଣ ରହିଛନ୍ତି। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଲାଗି 54 ଜଣ ପ୍ରଫେସର ଆବେଦନ କରିଥିବା ବେଳେ 15 ଜଣ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ 52 ଜଣ ଏବଂ ଓଏସ୍ଓୟୁ ପାଇଁ 35 ଜଣ ପ୍ରଫେସର ଦୌଡ଼ରେ ସାମିଲ ହୋଇଛନ୍ତି। ତେବେ ଉଭୟ ବିଶ୍ୱବିଦ୍ୟାଳୟ ଲାଗି ସଂକ୍ଷିପ୍ତ ତାଲିକାରେ 14 ଜଣ ଲେଖାଏଁ ପ୍ରଫେସର ରହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରମାନେ ତିନୋଟି ଯାକ କୁଳପତି ଦୌଡ଼ରେ ରହିଛନ୍ତି। ତିନୋଟି ଯାକ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଲାଗି ଚଳିତ ସପ୍ତାହରେ ପ୍ରାର୍ଥୀଙ୍କର ସାକ୍ଷାତକାର ନିଆଯିବ। ଜାନୁଆରୀ 11ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, 12ରେ ଓଏସ୍ଓୟୁ, ଏହା ସହିତ 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଲାଗି ଦିନ ଧାର୍ଯ୍ୟ କରାଯାଇଛି। ନମ୍ବର 4, ଆସନ୍ତାକାଲିଠାରୁ ରାଜ୍ୟକୁ ଲେଉଟିବ ଶୀତ, ଏହା ସହିତ କୁହୁଡ଼ି। ରାଜ୍ୟରେ ପୁଣି ଥରେ ଲେଉଟିବ ଶୀତ। କାଲିଠାରୁ 12 ତାରିଖ ଠାରୁ ରାଜ୍ୟକୁ ପୁଣି ଥରେ ଶୀତ ଫେରୁଛି। ପାରଦ ଖସିବ, ପୁଣି ଥରେ ଥଣ୍ଡା ବଢ଼ିବ। ରାଜ୍ୟର ଉପକୂଳ ଅଞ୍ଚଳରେ ଏକ ଗୁରୁଚାପ ବଳୟ ରହୁଥିବାରୁ ଏହାର ପ୍ରଭାବରେ ଘନ କୁହୁଡ଼ି ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଅଞ୍ଚଳ ପାଇଁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ। ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ପାରଦ ନିମ୍ନଗାମୀ ହେବା ଫଳରେ ଆସନ୍ତାକାଲିଠାରୁ ପୁଣି ଥରେ ରାଜ୍ୟକୁ ଶୀତ ଫେରିବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ଖରାଟିଆ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 5, ଆଜିଠାରୁ ସମସ୍ତଙ୍କ ପାଇଁ ଖୋଲିଲା ଧବଳେଶ୍ୱର ପୀଠ।
କରୋନା କଟକଣା ଭିତରେ ଆଜିଠାରୁ ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ। ଆଜିଠାରୁ ସର୍ବସାଧାରଣମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ 6 ଫୁଟ ଦୂରତା ମଧ୍ୟରେ ରହି ମନ୍ଦିର ପରିସରରେ ଦର୍ଶନ କରିପାରିବେ। ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଧବଳେଶ୍ୱର ମନ୍ଦିର ଖୋଲିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋଭିଡ ନିୟମ ଅନୁସାରେ ଗତ 8 ତାରିଖରେ ପୂଜକଙ୍କ ପରିବାର ଏବଂ 9 ଓ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ବାବା ଧବଳେଶ୍ୱରଙ୍କ ଦର୍ଶନ କରିସାରିଛନ୍ତି। ଆଜିଠାରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ 6 ଫୁଟ ଦୂରତା ମଧ୍ୟରେ ରହି ମନ୍ଦିର ପରିସରରେ ଦର୍ଶନ କରିପାରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଆଜିଠାରୁ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଆଜିଠାରୁ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ପାଠ ପଢ଼ିଛନ୍ତି ୟୁଜି ଏବଂ ପିଜି ଶେଷ ବର୍ଷର ପିଲା। ଫାଇନାଲ ସେମିଷ୍ଟାର ପୂର୍ବରୁ ଗୋଟିଏ ସେମିଷ୍ଟାର ପରୀକ୍ଷା ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଏପ୍ରିଲ 30 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ। ଏଥିପାଇଁ ଜାନୁଆରୀ 11ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁନ 16ରୁ ଜୁନ 30 ମଧ୍ୟରେ ହେବ। ଜୁଲାଇ 15ରେ ବାହାରିବ ପରୀକ୍ଷା ଫଳ। ଫାଇନାଲ ସେମିଷ୍ଟାର କ୍ଲାସ ଏପ୍ରିଲ 2ରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ଚାଲିବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଜୁନ 11ରୁ ଆରମ୍ଭ ହୋଇ ଜୁନ 30 ତାରିଖରେ ଶେଷ ହେବ। ତେବେ ରେଜଲ୍ଟ ଜୁଲାଇ 15 ଭିତରେ ପ୍ରକାଶ ପାଇବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 3 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଥିଲା। ନମ୍ବର 7, ଶ୍ରୀଜୀଉଙ୍କ ପାଇଁ ସୁବର୍ଣ୍ଣ ଚନ୍ଦ୍ର ସୂର୍ଯ୍ୟ ଦାନ କଲେ ଭକ୍ତ। ଶ୍ରୀଜୀଉଙ୍କ ପାଇଁ ସୁବର୍ଣ୍ଣ ଚନ୍ଦ୍ର ଏବଂ ସୂର୍ଯ୍ୟ ଦାନ କରିଛନ୍ତି ଭକ୍ତ ପଦ୍ମଚରଣ ପାତ୍ର। ଭୁବନେଶ୍ୱର ଭକ୍ତ ଶ୍ରୀ ପଦ୍ମଚରଣ ପାତ୍ର ରବିବାର ଦିନ ସହପରିବାର ସହିତ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଭେଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା ଦାନ କରିଛନ୍ତି। ଶ୍ରୀ ପାତ୍ର ତିନି ଠାକୁରଙ୍କ ପାଇଁ ତିନି ହଳ ସୁବର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ ଦାନ କରିଛନ୍ତି, ଯାହା ଅତ୍ୟନ୍ତ ସୁନ୍ଦର ଓ ଚିତ୍ତାକର୍ଷକ ହୋଇଛି। ଏହି ଚନ୍ଦ୍ର ସୂର୍ଯ୍ୟରେ 319 ଗ୍ରାମର ସୁନା, 822 ଗ୍ରାମର ରୂପା ବ୍ୟବହାର କରାଯାଇଛି। ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କୁ ଏହି ତିନୋଟି ଚନ୍ଦ୍ର ସୂର୍ଯ୍ୟ ଲାଗି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 8, ଜାଣନ୍ତୁ ଆଜିର ସୁନା ଦର କେତେ କମିଲା ଏବଂ କେତେ ବଢ଼ିଲା। ଆଜି ପୁଣି ଭାରତୀୟ ବଜାରରେ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 48,470 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,470 ଟଙ୍କାରେ ରେକର୍ଡ କରାଯାଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟରେ କିଛି ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,310 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 50,510 ଟଙ୍କାରେ ରହିଛି। ନମ୍ବର 9, କନ୍ୟା ସନ୍ତାନ ଜନ୍ମ କଲେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଛାତ୍ରୀ। ସେବାଶ୍ରମରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଛାତ୍ରୀ ଜଣକ କନ୍ୟା ସନ୍ତାନର ମା ହୋଇଛନ୍ତି। ଶନିବାର ରାତିରେ ଏହି ଅଭାବନୀୟ ଘଟଣା ଘଟିଥିବା ବେଳେ ରାମାନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟ ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ଗୁଣୁପୁର ପୋଲିସ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଅଭିଯୁକ୍ତ ବୃନ୍ଦାବନ କାଡ୍ରାକାଙ୍କୁ ଗିରଫ କରିଛି। ସ୍କୁଲ ଖୋଲିବା ପୂର୍ବରୁ ଏହି ଘଟଣା ଜିଲ୍ଲା ପ୍ରଶାସନ ଏବଂ ମଙ୍ଗଳ ବିଭାଗ ଅଧିକାରୀର ଚିନ୍ତା ବଢ଼ାଇଛି। ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ 13 ବର୍ଷୀୟ ବୟସର ପୀଡ଼ିତା ରାମାନଗୁଡ଼ା ବ୍ଲକର ଏକ ସେବାଶ୍ରମରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି। କରୋନା ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ଛାତ୍ରୀ ଜଣକ ନିଜ ଘରେ ରହି ପାଠ ପଢ଼ାପଢ଼ି କରୁଥିଲେ। ପୀଡ଼ିତାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ରାତିରେ ପୀଡ଼ିତା ଜଣକ ନିଜ ବଡ଼ ମାଆଙ୍କ ଘରକୁ ଶୋଇବା ପାଇଁ ଯାଉଥିଲେ। ଏହାର ସୁଯୋଗ ନେଇ ପୀଡ଼ିତାଙ୍କ ପଡ଼ୋଶୀ ଘର ପାଖରେ ରହୁଥିବା ବୃନ୍ଦାବନ ବିଭିନ୍ନ ପ୍ରଲୋଭନ ଦେଖାଇ ଗତ 10 ମାସ ହେଲା ଶାରୀରିକ ସମ୍ପର୍କ ରଖି ଆସୁଥିଲା। ପୀଡ଼ିତା ଗର୍ଭବତୀ ଥିବା ସମ୍ପର୍କରେ ପରିବାର ଲୋକ ଜାଣିପାରି ନଥିଲେ। ଶନିବାର ସନ୍ଧ୍ୟାରେ ପୀଡ଼ିତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ବାଳିକା ଜଣକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ନମ୍ବର 10, ଆମେରିକାରେ କରୋନା ମୃତ୍ୟୁର ତାଣ୍ଡବ, ସପ୍ତାହକରେ 22,000 ମୃତ। ଆମେରିକାରେ ପୁଣି କରୋନା ମୃତ୍ୟୁର ବିଭୀଷିକା ପୂର୍ବ ପରି ରେକର୍ଡ ଭାଙ୍ଗିଛି। ସପ୍ତାହକରେ 22,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଗତ ଗୁରୁବାର ଦିନ 24 ଘଣ୍ଟାରେ 4000 ଲୋକଙ୍କ ମୃତ୍ୟୁ ହୋଇଥିଲା, ଯାହାକି ପୁଣି ଥରେ ରେକର୍ଡ ଭାଙ୍ଗିଛି। କରୋନା ମହାମାରୀ ଆରମ୍ଭ ହେବା ପରଠାରୁ କୌଣସି ରାଷ୍ଟ୍ରରେ ଏତେ ସଂଖ୍ୟକ ଦୈନିକ ମୃତ୍ୟୁ ହୋଇନଥିବା ଦେଖିବା ପାଇଁ ମିଳିଛି। ତେବେ ଆମେରିକାରେ ପୁଣି ଏବେ ହାରାହାରି ପ୍ରତିଦିନ 2700ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। ଚଳିତ ବର୍ଷ ଜାନୁଆରୀ ମାସର ପ୍ରଥମ ସପ୍ତାହରେ 22,000ରୁ ଅଧିକ ଲୋକଙ୍କର ଆମେରିକାରେ ମୃତ୍ୟୁ ଘଟିଛି। ଏଥିପାଇଁ ବିଭିନ୍ନ ରାଜ୍ୟରେ ଏବେ କଟକଣାକୁ କଡ଼ାକଡ଼ି କରାଯାଇଛି। ନମ୍ବର 11, ତାଇୱାନ ଉପରୁ କଟକଣା ହଟାଇଲା ଆମେରିକା, ଚେତାବନୀ ଦେଲା ଚୀନ।
ତାଇୱାନ ଏବଂ ହଂକଂ ମାମଲାରେ ଚୀନର କୌଣସି ଚେତାବନୀକୁ ଖାତିର ନ କରି ଆଜି ଆମେରିକା ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତାଇୱାନ ଆମେରିକା ସମ୍ପର୍କରେ ପୂର୍ବରୁ ଥିବା ସମସ୍ତ କଟକଣାକୁ ଆମେରିକା ପ୍ରତ୍ୟାହାର କରି ନେଇଛି। ଏ ବାବଦରେ ଆଜି ଆମେରିକାର ବୈଦେଶିକ ସଚିବ ମାଇକ୍ ପୋମ୍ପିଓ ଘୋଷଣା କରିବା ପରେ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆମେରିକା ବହୁତ ବଡ଼ ଭୁଲ କରିଛି ଏବଂ ଏହାର ଗମ୍ଭୀର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ଚୀନ ଚେତାବନୀ ଦେଇଛି ଆମେରିକାକୁ। ଅନ୍ୟପକ୍ଷରେ ଆମେରିକାର ଏହି ନିଷ୍ପତ୍ତିକୁ ତାଇୱାନ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି। ତେବେ ତାଇୱାନ ଏବେ ଆମେରିକାଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ରଠାରୁ ଆରମ୍ଭ କରି ଅନ୍ୟ ଯୁଦ୍ଧାସ୍ତ୍ର ନେବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି।